ମୀନ, ଇଏ ଯୋଡ଼ିଏ ମୀନ ଗଡ଼ିଶ ଏବଂ ଗଡ଼ିଶିଆ। ଇଏ ଯୋଡ଼ିଏ ମୀନ ଯେତେବେଳେ ଆଜ୍ଞା ଚାବୁଳାଏ ଅଳ୍ପ ପାଣିରେ ଅଛନ୍ତି, ସଡ଼କ ପାଖରେ ରାସ୍ତା କଡ଼ରେ ଆଜ୍ଞା ଅଳ୍ପ ଚାବୁଳାଏ ପାଣି ଅଛି, ସେଇ ପାଣିରେ ଆଜ୍ଞା ଗଡ଼ିଶ ଗଡ଼ିଶିଆଣି ଯୋଡ଼ିଏ ଆଜ୍ଞା ଡିଆଁ ଡେଇଁ କରି ରହୁଛନ୍ତି, ସେଇଠାରେ ଅଛନ୍ତି। ଦେଖନ୍ତୁ ଆଜ୍ଞା, ଆଜି ଆମେ ଜାଣିବା ପ୍ରକୃତରେ ବିଶ୍ୱାସ ଯଦି ପ୍ରଭୁଙ୍କ ପଦ କଞ୍ଜରେ ଅତୁଟ ବିଶ୍ୱାସ ଆମେ ଅର୍ପଣ ନ କରିବା, ପ୍ରଭୁଙ୍କର କୃପା ଲାଭ କରିପାରିବା ନା, ପ୍ରଭୁଙ୍କର କରୁଣାରୁ ଆମେ ବଞ୍ଚିତ ହେବା। ଇଏ ଯୋଡ଼ିଏ ମୀନ ଇଏ ଯେଉଁ ଚାବୁଳାଏ ପାଣିରେ ଅଛନ୍ତି, ସମୟଟା ହେଉଛି ଆଜ୍ଞା ଖରାଦିନ ସମୟ। ପାଣି ଶୁଖି ଶୁଖି ଆସିଲାଣି, ପ୍ରଚଣ୍ଡ ରୌଦ୍ରତାପ ହେଉଛି। ତେଣୁ ଏ ଯୋଡ଼ିଏ ଗଡ଼ିଶ ଏବଂ ଗଡ଼ିଶିଆଣି ଯେଉଁ ଯୋଡ଼ିଏ ମୀନ ଅଛନ୍ତି ଚାବୁଳାଏ ପାଣିରେ, ଚିନ୍ତା କରୁଛନ୍ତି ପ୍ରକୃତରେ ଆଉ କେତେ ଦିନ ବା ପାଣି ଏଠାରେ ରହିବ, ଆମ ଜୀବନ ନିଶ୍ଚିତ ଭାବରେ ଚାଲିଯିବ। ଏତିକି ବେଳେ ଗଡ଼ିଶିଆଣି ଗଡ଼ିଶକୁ କହୁଛି, ହଇ ହେ, ଇଏ ଚାବୁଳାଏ ଅଳ୍ପ ପାଣି, କେତେବେଳେ ପାଣି ଶୁଖିଯିବ, ଆମ ଜୀବନ ଚାଲିଯିବ, ଆମେ ବଞ୍ଚିବା କେମିତି? ଗଡ଼ିଶର ଅତୁଟ ବିଶ୍ୱାସ ଅଛି ପ୍ରଭୁଙ୍କ ପଦ କଞ୍ଜରେ, ଏକ ଭାବ, ଏକ ମନ, ଏକ ପ୍ରାଣ, ଦୃଢ଼ ବିଶ୍ୱାସ ଗଡ଼ିଶ ଅର୍ପଣ କରିଛି ପ୍ରଭୁଙ୍କ ପଦ କଞ୍ଜରେ। ଗଡ଼ିଶିଆଣିକି ଗଡ଼ିଶ ସେଦିନ କହିଲା, ହଇହେ, ତମେ କାହିଁକି ଚିନ୍ତା କରୁଛ? ମୋ ପ୍ରଭୁ ଅଛନ୍ତି, ନିଶ୍ଚିତ ଭାବରେ ମୋତେ ବଞ୍ଚେଇ ଦେବେ। ଦେଖନ୍ତୁ, ପାଣି ତ ଶୁଖି ଆସିଲାଣି, ପ୍ରଚଣ୍ଡ ରୌଦ୍ରତାପ ବଢ଼ିଛି, ପୁଣି ଗଡ଼ିଶ ବିଶ୍ୱାସ ରଖିଛି ପ୍ରଭୁ ମୋତେ ନିଶ୍ଚିତ ବଞ୍ଚେଇବେ। ଦେଖିବା ଆଜ୍ଞା, ପ୍ରଭୁ ପ୍ରକୃତରେ ଇଏ ଗଡ଼ିଶକୁ ବଞ୍ଚଉଛନ୍ତି କି ନାହିଁ। ଠିକ ଏଇ ସମୟରେ ଜଣେ ଧୀବର ସେଇ ପଥ ଦେଇ ଆଜ୍ଞା ଯାଉଥାଏ। ଧୀବର ଯେତେବେଳେ ଯାଉଛି, ଧୀବର ଜାଣିଲା, ଧୀବରକୁ ତ ଜଣା କୋଉଠି ଆଜ୍ଞା ମୀନ ଅଛି, ଏକଥା ଧୀବର ଜାଣିପାରିବେ। ତେଣୁ ଧୀବର ଦେଖିପାରିଲା ଏ ଚାବୁଳାଏ ପାଣିରେ ଯୋଡ଼ିଏ ମୀନ ରହିଛନ୍ତି। ତେଣୁ ଧୀବର ଚିନ୍ତା କଲା, ଆଜି ତ ଘରେ କହୁଥିଲେ କିଛି ତରକାରୀ ନାହିଁ, ତେଣୁ ଏ ଯୋଡ଼ିଏ ମୀନକୁ ଧରି ନେବି, ଯାଉଛି ଘରେ ପହଞ୍ଚିଲେ ଟିକେ ତରକାରୀ ହେବ। ଏଇ କଥା ଚିନ୍ତା କରି ଯେଉଁ ଚାପଟିକୁ ଆଣିଥିଲା ଧୀବର, ସେ ଚାପଟିକୁ ପକେଇ ଆଜ୍ଞା ସେ ଯୋଡ଼ିଏ ମୀନକୁ ଗଡ଼ିଶ ଏବଂ ଗଡ଼ିଶିଆଣିକି ଧରିଲା। ଗଡ଼ିଶ ଗଡ଼ିଶିଆଣିକି ଯେତେବେଳେ ଧୀବର ଆଜ୍ଞା ଧରିଛି, ସେତିକି ବେଳେ ଗଡ଼ିଶିଆଣି କହୁଛି, ହଇ ହେ, ତମେ କହୁଥିଲ ହରି ବଞ୍ଚେଇବେ, ବର୍ତ୍ତମାନ ଧୀବର ଆମକୁ ଧରି ତା ଖେଳେଇରେ ପୂରେଇ ଦେଲାଣି। ତା ଖେଳେଇରେ ଯେତେବେଳେ ଧୀବର ପୂରେଇ ଦେଇଛି ଯୋଡ଼ିଏ ମୀନକୁ, ଗଡ଼ିଶିଆଣି କହୁଛି, ହଇ ହେ, ତମେ ଦେଖ, ଇଏ ଧୀବର ଆମକୁ ନେଇଯିବ, କେତେ କହଦହ କରି ମାରିବ। ତମେ କହୁଥିଲ ପରା ହରି ବଞ୍ଚେଇବେ, ପ୍ରଭୁ ବଞ୍ଚେଇବେ, ପ୍ରଭୁ କେମିତି ଭାବରେ ବଞ୍ଚେଇବେ? ଦେଖନ୍ତୁ ଆଜ୍ଞା, ସେ ଧୀବରର ଖେଳେଇରେ ରହି ମଧ୍ୟ ଚିନ୍ତା କରୁଛି ଆଜ୍ଞା। ଆଜି ଗଡ଼ିଶ ଭାବୁଛି, ତମେ କାହିଁକି ଚିନ୍ତା କରୁଛ? ମୋ ପ୍ରଭୁ ଅଛନ୍ତି, ନିଶ୍ଚିତ ଭାବରେ ମତେ ବଞ୍ଚେଇବେ। ଏଇ କଥା ଯେତେବେଳେ ପ୍ରକାଶ କରିଛନ୍ତି, ତଥାପି ଗଡ଼ିଶିଆଣି କହୁଛି, ହଇ, କେମିତି ଆଉ ବଞ୍ଚେଇବେ ଆଜ୍ଞା? ଗଡ଼ିଶ ଗଡ଼ିଶିଆଣି ଯୋଡ଼ିଏ ମୀନକୁ ନେଇ ଧୀବର ପହଞ୍ଚିଲା ଘରେ। ଡାକିଦେଲା ଧୀବରୁଣୀକୁ, ହଇ ହେ, ତମେ କହୁଥିଲ ପରା କିଛି ତରକାରୀ ଆଜି ନାହିଁ, ଯୋଡ଼ିଏ ମୀନକୁ ଧରି ଆଣିଛି, ଆକୁ ତମେ ରନ୍ଧାବଢ଼ା କର। ତେଣୁ ଧୀବରୁଣୀ ଏ କଥା ଶୁଣି ମନରେ ଆନନ୍ଦିତ ହୋଇଗଲେ। ଘରକୁ ଯାଇଛନ୍ତି ପନଖିଟା ଆଣିବା ପାଇଁ, ଟିକେ ଏ ମୀନ ଯୋଡ଼ିକୁ କାଟିବେ ସେ। ତେଣୁ ଆଜ୍ଞା ପନଖି ନେଇ ଯେତେବେଳେ ପହଞ୍ଚିଗଲେ, ପହଞ୍ଚି ପହଞ୍ଚି ଆମର ପନଖି ଧରି ଆସୁଛନ୍ତି, ଏଇ ସମୟରେ ଗଡ଼ିଶ ଗଡ଼ିଶିଆଣି ଖେଳେଇ ମଧ୍ୟରେ ରହି ଚିନ୍ତା କରୁଛନ୍ତି, ହଇଏ, ଆଜି ପରା ଆସିଲାଣି। ଗଡ଼ିଶିଆଣି କହୁଛି, ତମେ ଶୁଣ ଶୁଣ, ଧୀବରୁଣୀ ପନଖି ଧରି ଆସିବ, ଆମକୁ କେତେ କହଦହ କରି ମାରିବ, ଆମକୁ କାଟିଦବ, ଆମ ଜୀବନ ଚାଲିଯିବ, ତମ ହରି କେତେବେଳେ ଆଉ ଆମକୁ ବଞ୍ଚେଇବେ? ଇଏ ଧୀବରର ଖେଳେଇ ମଧ୍ୟରେ ରହି ସବୁ କଥାକୁ ଶୁଣି ମଧ୍ୟ ଆଜି ଚିନ୍ତା କରୁଛି। ଗଡ଼ିଶ କହୁଛି, ତମେ ଚିନ୍ତା କର ନା, ଆମ ପ୍ରଭୁ ଅଛନ୍ତି, ନିଶ୍ଚିତ ଆମକୁ ବଞ୍ଚେଇବେ। ଦୈବ ଯୋଗରେ ଖେଳେଇଟା ଆଜ୍ଞା ଓଲଟି ପଡ଼ିଛି। ଯେମିତି ଖେଳେଇଟା ଓଲଟି ପଡ଼ିଛି, ଯୋଡ଼ିଏ ମୀନ ଦାଣ୍ଡରେ ଆଜ୍ଞା ସେଇ ଅଗଣାରେ ଡିଆଁ ଡେଇଁ କଲେ। ଧୀବରୁଣୀ ଯାଇଛି ପନଖି ଆଣିବା ପାଇଁ। ଇତି ଅବସରରେ ଆସି ଯେତେବେଳେ ଧୀବରୁଣୀ ପହଞ୍ଚି ଯାଉଛନ୍ତି, ଇତି ଅବସରରେ ହେଲା କ'ଣ, ସେଇ ଛଞ୍ଚାଣଟେ ସେଇ ପଥ ଦେଇ ଆଜ୍ଞା ଆକାଶ ମାର୍ଗରେ ଉଡ଼ି ଉଡ଼ିକିରି ଯାଉଥିଲା। ଛଞ୍ଚାଣ ଯେମିତି ଦେଖିଲା ଯୋଡ଼ିଏ ମୀନ ଶୁଖିଲାରେ ଡିଆଁ ଡେଇଁ କରୁଛନ୍ତି, ଯୋଡ଼ିଏ ପାଦରେ ଆଜ୍ଞା ଯୋଡ଼ିଏ ମୀନକୁ ଛଞ୍ଚାଣ ଧରିଲା, ଉଡ଼ି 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 ନେଇକିରି ଚାଲିଛି। ଛଞ୍ଚାଣ ମୁଠି ମଧ୍ୟରେ ଗଡ଼ିଶ ଗଡ଼ିଶିଆଣି ଅଛନ୍ତି। ଏତିକି ବେଳେ ଛଞ୍ଚାଣ ମୁଠି ମଧ୍ୟରେ ରହି ଗଡ଼ିଶିଆଣି କହୁଛି, ହଇହେ, ତମେ ପରା କହୁଥିଲ ତମ ପ୍ରଭୁ ଅଛନ୍ତି ବଞ୍ଚେଇବେ, ବର୍ତ୍ତମାନ କେତେ କହଦହ କରି ଏ ଛଞ୍ଚାଣ ଆମକୁ ବି ନାଶ କରିବ, ଖୁମ୍ପି ଖୁମ୍ପି ଖାଇବ, ନିଶ୍ଚିତ ଆମ ଜୀବନଟା ଚାଲିଯିବ। ଏ ଛଞ୍ଚାଣ ମୁଠି ମଧ୍ୟରେ ରହି ମଧ୍ୟ ଏ ଗଡ଼ିଶ ଆଜ୍ଞା ପ୍ରଭୁଙ୍କ ନିକଟରେ ବିଶ୍ୱାସକୁ ହରେଇ ନାହିଁ। କହିଲେ, ତମେ କାହିଁକି ଚିନ୍ତା କରୁଛ? ମୋ ପ୍ରଭୁ ଅଛନ୍ତି, ନିଶ୍ଚିତ ମତେ ବଞ୍ଚେଇବେ। ଏହି ସମୟରେ ଆଉ ଗୋଟିଏ ଛଞ୍ଚାଣ ଆଜ୍ଞା ସେଇ ପଥ ଦେଇ ଯାଉଥିଲା। ଯେତେବେଳେ ଯୋଡ଼ିଏ ଛଞ୍ଚାଣ ମୁହାଁମୁହିଁ ହେଇଯାଇଛନ୍ତି, ଦେଖିଲା ଇଏ ଛଞ୍ଚାଣଟା ଯୋଡ଼ିଏ ମୀନ ଧରିଛି ପାଦରେ। କହିଲେ, ଭାଇରେ, ଆରେ ଯୋଡ଼ିଏ ମୀନ ଧରିଛୁ, ମତେ ତ ଭାରି ଭୋକ, ମୁଁ 3 ଦିନ ଧରି କିଛି ଖାଇନାହିଁ, ଗୋଟିଏ ମୀନ ମତେ ଦେ। କହିଲେ, ତୋତେ କାହିଁକି ଦେବି? ମୁଁ କେତେ କଷ୍ଟ କରି ଯୋଡ଼ିଏ ମୀନକୁ ଧରିକିରି ଆଣିଛି, ମୁଁ ନେଇକିରି ୟାକୁ ଯିବି ନା ତୋତେ ଦେବି? ଦୁଇ ଛଞ୍ଚାଣ ଭିତରେ ଆଜ୍ଞା ଜଞ୍ଜାଳଟା ଆରମ୍ଭ ହେଇଗଲା। ଦୁଇ ଛଞ୍ଚାଣର ମଧ୍ୟରେ କଳହ ଯେ ଲାଗିବା, ଇଏ ଦୁଇ ଜଣଙ୍କ ମଧ୍ୟରେ ଯେତେବେଳେ କଳହର ସୂତ୍ରପାତ ହୋଇଛି, ଯୋଉ ଯୋଡ଼ିଏ ପାଦରେ ଇଏ ଯୋଡ଼ିଏ ମୀନକୁ ଧରିଥିଲା ଆଜ୍ଞା, ପ୍ରଥମ ଛଞ୍ଚାଣ ଟିକେ କୋହଳ ହେଇଗଲା, ଟିକେ ଢିଲା ହେଇଗଲା। ଯେମିତି ଆଜ୍ଞା ଢିଲା ହେଇଯାଇଛି, ସେ ଯୋଡ଼ିଏ ମୀନ ଯାଇ ପହଞ୍ଚି ପଡ଼ିଗଲେ ଆଜ୍ଞା ତଳକୁ, ଖସି ପଡ଼ିଲେ ଯୋଡ଼ିଏ ମୀନ ତଳକୁ। ଏତିକି ବେଳେ ଛଞ୍ଚାଣ କହିଲା, ଆରେ ତୁ ଖାଇଲୁ ନା ମତେ ଖାଇବାକୁ ଦେଲୁ? ଯୋଡ଼ିଏ ମୀନକୁ ତ ପାଦରୁ ତ ଯୋଡ଼ିଏ ମୀନ ଖସିଗଲେ। ଏତିକି ବେଳେ ଦେଖନ୍ତୁ ଆଜ୍ଞା, ଇଏ ଛଞ୍ଚାଣ ପାଦରୁ ଯେତେବେଳେ ଯୋଡ଼ିଏ ମୀନ ଖସିଗଲେ, ଇଏ ଯୋଡ଼ିଏ ମୀନ ଯାଇ କୋଉଠି ପଡ଼ିଲେ ଦେଖନ୍ତୁ ଆଜ୍ଞା। କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ତେଣୁ ଆଜ୍ଞା ଏମିତି ବିଶ୍ୱାସ, ଦୃଢ଼ ବିଶ୍ୱାସ ରଖିଥିଲା ଗଡ଼ିଶ ଆଜ୍ଞା, ଯୋଉଠି ପଡ଼ିଲେ ଯୋଡ଼ିଏ ମୀନ, ସେ ହେଉଛି ପ୍ରକାଣ୍ଡ ଜଳାଶୟ, ଗୋଟା ବଡ଼ ଜଳାଶୟରେ ଖସି ପଡ଼ିଲେ। ଏତିକି ବେଳେ ଆଉ ଗଡ଼ିଶିଆଣି କହୁନାହିଁ, ଗଡ଼ିଶ କହିଲା, ହଇରେ, ମୋ ପ୍ରଭୁ ଥିଲେ ବୋଲି ଚାବୁଳାଏ ପାଣିରୁ ଆଣି ଇଏ ପ୍ରକାଣ୍ଡ ଜଳାଶୟରେ ଆମକୁ ପହଞ୍ଚେଇ ଦେଲେ। ତେଣୁ ଇଏ କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ମିଲାଏ ହରି ତର୍କେ ବହୁଦୂର। ଦୃଢ଼ ବିଶ୍ୱାସ, ଏକନିଷ୍ଠ ଭକ୍ତି ବିଶ୍ୱାସ ଅର୍ପଣ କରିଥିବାରୁ ଆଜି ପ୍ରଭୁଙ୍କ ଦୟାରୁ ଚାବୁଳାଏ ପାଣିରୁ ଆସି ପ୍ରକାଣ୍ଡ ଜଳାଶୟରେ ଗଡ଼ିଶ ଗଡ଼ିଶିଆଣି ପହଞ୍ଚି। ସ୍ୱଳ୍ପ ସମୟର କଥାବସ୍ତୁ, ଏ ଯେଉଁ କଥାବସ୍ତୁ ମାଧ୍ୟମରେ ଆପଣମାନେ ଶ୍ରବଣ କରୁଛନ୍ତି, ଏ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।